କୃଷ୍ଣ ଭକ୍ତଙ୍କୁ ନା ପ୍ରାୟ ସମସ୍ତେ କମଜୋର ବୋଲି ଭାବନ୍ତି, କିନ୍ତୁ ମନେ ରଖିଥାନ୍ତୁ, କୃଷ୍ଣ ଭକ୍ତ ସାଙ୍ଗରେ ନା ସ୍ୱୟଂ ତ୍ରିଲୋକନାଥ ଥାଆନ୍ତି। ତେଣୁ ବି କେୟାରଫୁଲ, ସାବଧାନ ହେଇ ରହିଥାନ୍ତୁ। ଆଉ ଗୋଟେ କଥା, ହଁ, ଯେଉଁମାନେ ଭକ୍ତ ଦେଖେଇ ହେଉଛନ୍ତି ନା, ସେମାନେ ବି ସତର୍କ ହେଇଯିବା ଦରକାର। କାହିଁକି ନା ସେମାନେ ମାନେ ଭକ୍ତିର ବାହାନା କରି ନିଜ କର୍ତ୍ତବ୍ୟରୁ ବି ଅବହେଳା କରୁଛନ୍ତି। ଅର୍ଜୁନ ସେମିତି କରିବାକୁ ଚାହୁଁଥିଲେ ଯେ ପ୍ରଥମେ ସେ ଭାବିଲା ମୋ ଭାଇ, ମୋ ଶଳା, ମୋ ଶ୍ୱଶୁର, ମୋ ଶିକ୍ଷକ ସମସ୍ତେ ଅଛନ୍ତି, ମୁଁ ସେମାନଙ୍କୁ ମାରିବିନି। ତ ଶ୍ରୀକୃଷ୍ଣ କ'ଣ କଲେ? ୟାକୁ ନିନ୍ଦା କଲେ। କାହିଁକି ନା ଗୋଟେ ନାରୀର ଅପମାନ ହେଇଥିଲା, ସେଇ ଅପମାନରେ ସେ ସେଠି ଉପସ୍ଥିତ ଥିଲେ, କିନ୍ତୁ ପଦେ କିଛି କହିନାହାନ୍ତି। ଯଦି ବି ଚେଷ୍ଟା କରିଥାନ୍ତେ ସେଠି ସେ ଅନ୍ୟାୟକୁ ରୋକିବା ପାଇଁ, ହୁଏତ ତାଙ୍କେ ଧର୍ମ ଅର୍ଜନ କରିଥାନ୍ତେ। ଯେହେତୁ ଚୁପ୍ ରହିଲେ, ତେଣୁ ଦଣ୍ଡର ଯୋଗ୍ୟ ବୋଲି ଶ୍ରୀକୃଷ୍ଣ।